ନମସ୍କାର ବନ୍ଧୁଗଣ, ଓଡ଼ିଶା ଷ୍ଟଡି ଜବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏନେଇ ଆପଣମାନଙ୍କ ପାଇଁ ଖବର, ଯାହାକି ହାଇକୋର୍ଟ ଅଫ୍ ଓଡ଼ିଶା କଟକ ଆପଣମାନଙ୍କର special recruitment drive for ST candidate, ଯାହାକି ASO ବାହାରିଛି, ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, ସେ ରିଗାର୍ଡ଼ିଂ ଭିଡ଼ିଓ ମାଧ୍ୟମରେ ଜଣେଇବି। ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସବସ୍କ୍ରାଇବ୍, ଗୋଟେ ସେୟାର ନିଶ୍ଚିତ କରିବେ, ମୋର ଆପଣମାନଙ୍କୁ ଅନୁରୋଧ। ଇଏ ହେଉଛି special drive for ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଏଠି ଲେଖା ଅଛି, "Special recruitment drive for ST candidates to the post of Assistant Section Officer. Online application are invited from the eligible ST, Scheduled Tribe candidate from 2/11/2023 ତାରିଖ ଠାରୁ ଆପଣମାନଙ୍କର 11, ସରି, 17/11/2023 ତାରିଖ ପର୍ଯ୍ୟନ୍ତ ଫର୍ମ ଫିଲ୍ଅପ୍ ହେଉଅଛି। ଭ୍ୟାକେନ୍ସି କେତେ ରହୁଛି ଆପଣମାନଙ୍କୁ ଦେଖାଇଦେବି। ତ ଆପଣମାନେ ଦେଖନ୍ତୁ, 53 ଭ୍ୟାକେନ୍ସି, ଆପଣମାନଙ୍କର 53ଟି ଭ୍ୟାକେନ୍ସି ରହିଛି, ଯାହାକି ଆପଣମାନଙ୍କର ସାଲାରୀ ରହିଛି 35,400 ଠାରୁ 1,12,400 ଇନ୍ ଲେବୁଲ୍ 9 ରହିଛି। ଇଏ ହେଉଛି ଭ୍ୟାକେନ୍ସି ପୋଜିସନ୍, ଦେଖିପାରୁଥିବେ। 53 ଭ୍ୟାକେନ୍ସିରୁ ଆପଣମାନଙ୍କର 18ଟି ୱିମେନ୍ କାଟାଗୋରୀ ପାଇଁ, PWD ଦୁଇଟି, ଏକ୍ସ ସର୍ଭିସମ୍ୟାନ୍ ଦୁଇ, ସ୍ପୋର୍ଟସ୍ ପର୍ସନ୍ ଏକ। ଏଠି ଗୋଟେ ଲେଖୁଛି ନୋଟ୍ରେ ଦେଖନ୍ତୁ, ୱିମେନ୍ କାଟାଗୋରୀରୁ ଯଦି କୌଣସି ସୁଇଟେବୁଲ୍ କ୍ୟାଣ୍ଡିଡେଟ୍ ନ ମିଳନ୍ତି, କ୍ୱାଲିଫାଏଡ଼୍ ନ କରନ୍ତି, ତେବେ ମେଲ୍ କ୍ୟାଣ୍ଡିଡେଟ୍କୁ ମଧ୍ୟ ଚାନ୍ସ ଦିଆଯିବ। ବର୍ତ୍ତମାନ ବୟସ ଦେଖିନେବା। A candidate must be above 21 years of age and below 37 years of age as on date publication of the advertisement 2/11/2023। 2/11/2023 ସୁଦ୍ଧା 21 ବର୍ଷରୁ ଉର୍ଦ୍ଧ୍ୱ ଏବଂ 37 ବର୍ଷରୁ କମ୍ ହେଉଥିବା ଆବଶ୍ୟକ। ଏଠି ଲେଖା ଅଛି, ରିଲାକ୍ସେସନ୍ ମଧ୍ୟ ରହିଛି ST category. ଆପଣମାନଙ୍କର ଯାହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, 5 ବର୍ଷ କୋହଳ ରହୁଛି ଆପଣମାନଙ୍କ ପାଇଁ ମଧ୍ୟ ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, a candidate must pass a bachelor degree in a discipline from any recognized university. ଆପଣମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଆବଶ୍ୟକ। ସିଲାବସ୍ କ'ଣ କ'ଣ ଦେଖନ୍ତୁ। The recruitment exam shall consist of preliminary examination test, main written examination, computer application test and viva voce test. ଏତିକି ହେବ। ପ୍ରିଲିମ୍ ଆପଣମାନଙ୍କର 150 ମାର୍କ ରହିବ। 150 ମାର୍କରେ ଆପଣମାନଙ୍କର କ'ଣ କ'ଣ ରହିବ? ଗ୍ରାଜୁଏସନ୍ ଲେବୁଲରେ ରହିବ ମାନେ ଟପିକ୍ଟା ଆପଣ ବିଷୟର general English, general knowledge, logical reasoning and quantitative aptitude, ଏତିକି ରହିବ ଆପଣଙ୍କର ଟୋଟାଲ୍ 150 ମାର୍କ। ଦେଖନ୍ତୁ, ଏଥିରେ ନେଗେଟିଭ୍ ମାର୍କ ମଧ୍ୟ ରହିଛି, 0.5 half mark ରହିଛି, ଯାହାକି ରଙ୍ଗ ଏଜ୍ ରଙ୍ଗ ଆନ୍ସର୍ ପାଇଁ। ଯେଉଁମାନଙ୍କର ସ୍କୋର 33% ହେବ, ସେମାନେ ପ୍ରିଲିମିନାରୀ କ୍ୱାଲିଫାଏଡ଼୍ ହେଇଯିବେ। ମେନ୍ ରିଟେନ୍ ଏକ୍ଜାମିନେସନ୍ 300 ମାର୍କ ରହିବ, 5 ଘଣ୍ଟା। ଦେଖନ୍ତୁ, ଇଂଲିଶ ଏସେ, ପ୍ରିସାଇଜ୍ ରାଇଟିଂ ଏବଂ ଟ୍ରାନ୍ସଲେସନ୍, ରିଟ୍ଲେସନ୍ ଆଣ୍ଡ ଗ୍ରାମାର 100 ମାର୍କ ରହିବ, 2 ଘଣ୍ଟା। ମ୍ୟାଥମେଟିକ୍ସରେ arithmetics, algebra, mensuration, statistics, probability ରହିବ ଆପଣଙ୍କର 100 ମାର୍କ, 2 ଘଣ୍ଟା ସମୟ। General awareness and test of reasoning ଆପଣମାନଙ୍କର 100 ମାର୍କ, ଗୋଟେ ଘଣ୍ଟା। Current affair, national, international event, major financial economic news, budget and 5 year plan ଆପଣମାନଙ୍କର ଯାହା ବି ଅଛି ରହିବ। ଏଥିରେ କମ୍ପ୍ୟୁଟରର 100 ମାର୍କ ରହିବ। କମ୍ପ୍ୟୁଟର ଆପ୍ଲିକେସନ୍ ଉପରେ ଥିଓରି 50 ଆଣ୍ଡ ସ୍କିଲ୍ ଟେଷ୍ଟ 50 ମାର୍କ, half half, ଗୋଟେ ଘଣ୍ଟା ରହିବ। ଭାଇବା ଭୋସ୍ ଟେଷ୍ଟ ଆପଣଙ୍କ 40 ମାର୍କ ରହିବ। ଦେଖନ୍ତୁ, ଲେଖା ହେଇଛି। ସେଣ୍ଟର ଅଫ୍ ଏକ୍ଜାମିନେସନ୍ ମଧ୍ୟ ଆପଣଙ୍କର ଯେଉଁମାନେ ଯେଉଁଠି ଆପଣ ସେଣ୍ଟର ଚୁଜ୍ କରିଦେବେ, ସେଇ ଇଏରେ ଆପଣଙ୍କର ସେଣ୍ଟର ପଡ଼ିବ। ଅଦର ଏଲିଜିବିଲିଟି କ'ଣ ଅଛି? The candidate must be a citizen of India, have the requisite qualification, be good character ହେବା ଆବଶ୍ୟକ, be good sound health and mind ହେଇଥିବା ଆବଶ୍ୟକ, no more than one spouse living, ଗୋଟିଏ ବିବାହିତ ହେଇଥିବା ଆବଶ୍ୟକ। ବର୍ତ୍ତମାନ ସାର୍ଟିଫିକେଟ୍ କ'ଣ କ'ଣ ଦେବେ ଦେଖନ୍ତୁ। The candidate required to upload the scan copy of the following original documents: HS certificate ଆପଣଙ୍କର, ତାପରେ bachelor degree certificate, certificate showing computer application certificate and good character ଆପଣଙ୍କର ଲାଷ୍ଟ ଆଟେଣ୍ଡ ଯେଉଁ ଆପଣ କରିଥିବେ ସେଇଠିର, then recent passport size photograph, full signature, ତାପରେ ହେଉଛି ଆଧାର କାର୍ଡ଼ ଆପଣଙ୍କର, ସେଡ୍ୟୁଲ୍ ଟ୍ରାଇବ୍ ସାର୍ଟିଫିକେଟ୍, ଏକ୍ସ ସର୍ଭିସମାନଙ୍କ ପାଇଁ ଡିସଚାର୍ଜ ସାର୍ଟିଫିକେଟ୍। ତ ଯେଉଁମାନେ ଚାହୁଁଛନ୍ତି, ଆପଣମାନେ ଜଲ୍ଦି ଆବେଦନ କରନ୍ତୁ, ଯାହାକି 17/11/2023 ଲାଷ୍ଟ ଡେଟ୍ ଅଛି। ଆପଣମାନେ ଯେଉଁମାନେ ଚାହିଁବେ, ମୁଁ ଆପଣମାନଙ୍କୁ ଲିଙ୍କ୍ ମଧ୍ୟ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ। ଆପଣ କ୍ଲିକ୍ କରିକି ନିଜେ ମଧ୍ୟ ଆବେଦନ କରନ୍ତୁ ମୋବାଇଲରେ, ଯାହାକି ଲିଙ୍କ୍ ହେଉଛି ଆପଣମାନଙ୍କର www.odishahighcourt.nic.in। Login କଲା ପରେ ଆପଣମାନେ ସବିଶେଷ ତଥ୍ୟ ପାଇପାରିବେ। ଏ ଥିଲା ଆପଣମାନଙ୍କ ପାଇଁ ଏଏସ୍ଓର ଡିଟେଲ୍ସ ଜବ୍ ବିଷୟରେ। ତ ଏଭଳି ଲେଟେଷ୍ଟ ଜବ୍ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍, ଗୋଟେ ସେୟାର ନିଶ୍ଚିତ କରି ମୋର ଆପଣମାନଙ୍କୁ ଅନୁରୋଧ। ଭିଡ଼ିଓ ମଧ୍ୟ ଗୋଟେ ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ ଜରୁରୀ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।